ଯେତେବେଳେ ଅଧା ବାଟରେ ପରିବାର ଲୋକେ ଅସହାୟ କରି ହାତ ଛାଡ଼ି ଦିଅନ୍ତି, ଯେତେବେଳେ ଏ ସମାଜ କିନ୍ନର କିନ୍ନର କହି ପ୍ରତ୍ୟାଖ୍ୟାନ କରେ, ସେତେବେଳେ କିନ୍ନର ପରିଚୟ ପାଇ ଅସହାୟ ହୋଇପଡ଼େ ଏହି କିନ୍ନରଟିଏ। ଯେତେବେଳେ କିଛି ଟଙ୍କା ପାଇଁ ଦେହରୁ ପଣତ ଖସାଇ ଆଉ ଓଠରୁ ଭାଷା ଖସାଇ ଏ ସ୍ୱାର୍ଥପର ସମାଜ ଆଗରେ ହାତ ପାତିବାକୁ ପଡ଼େ। ବାରମ୍ବାର ନିଜର ଅସ୍ତିତ୍ୱ ଉପରେ ପ୍ରଶ୍ନ କରିଛି। ସୃଷ୍ଟିକର୍ତ୍ତାର ସୃଷ୍ଟିର ତାକୁ କି ଦୁଃଖ ଦେଲେ ବୋଲି ବାରମ୍ବାର ଧିକ୍କାର କରିଛି। ଅସହାୟ ବେସାହାରା ହୋଇ ଜୀବନରେ ଅନେକ ସଂଘର୍ଷ କରିଛି। ହେଲେ ଶେଷରେ ନିଜ ବଞ୍ଚିବାର ରାହା ଖୋଜି ପାଇଯାଇଥାଏ ଏ କିନ୍ନର। ଆଉ ଆଜି ସମାଜରେ ସ୍ୱାଭିମାନ ଆଉ ସମ୍ମାନର ସହ ବଞ୍ଚିବାକୁ ଦୃଢ଼ ପ୍ରତିବାଦ କରୁଛି ସେହି କିନ୍ନର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଅର୍ଦ୍ଧନାରୀ କିନ୍ନର ମହାସଂଘ ରେନବୋ ପ୍ରାଇଡ ୱାର୍କ ପକ୍ଷରୁ ଆୟୋଜିତ ଟ୍ରାନ୍ସଜେଣ୍ଡରମାନଙ୍କର ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ବାଇପାସ୍ ପର୍ଯ୍ୟନ୍ତ ଟ୍ରାନ୍ସଜେଣ୍ଡରମାନଙ୍କର ଏକ ରାଲି ବାହାରିଥିଲା। ରାଲିର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜରେ ହେଉ ଅବା ନିଜ ପରିବାରରେ ଇଲିଜିବିଲିଟି ବ୍ୟକ୍ତି ବିଶେଷମାନଙ୍କୁ ଗ୍ରହଣ କରି ସେମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଇନ ସେବା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ କିପରି ପରିବର୍ତ୍ତନ ଆସିପାରିବ, ସେ ନେଇ ଏକ ସଚେତନତା ରାଲି ମଧ୍ୟ କରାଯାଇଥିଲା। ଏଥିରେ ନବଜୀବନ କିନ୍ନର ସଂଘର ମୁଖ୍ୟ ଶ୍ରାବଣୀ କିନ୍ନର ଓ ଅର୍ଦ୍ଧନାରୀ କିନ୍ନର ସଂଘର ସଭାପତି ସୌମ୍ୟ ଦାସଙ୍କ ସହ ଅନେକ କିନ୍ନର ଯୋଗ ଦେଇ ସାଙ୍ଗରେ ଆଣିଥିବା ବାଜାର ତାଳରେ ତାଳ ଦେଇ ନାଚି ନାଚି ବାଇପାସ୍ ପର୍ଯ୍ୟନ୍ତ ଯାଇଥିଲେ।
ଆଜି ଆପଣମାନେ ଦେଖୁଥିବେ, ଆମର ଯେଉଁ ପ୍ରାଇଡ୍ ୱାର୍କ ରାଲି ହେଇଛି ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ, ଗତ ବର୍ଷ ମଧ୍ୟ ପାଳିତ ହୋଇଥିଲା, ଏ ବର୍ଷ ଦ୍ୱିତୀୟ ଥର ପାଳନ ହେଇଛି। ଯେଉଁ ରେନବୋ ପ୍ରାଇଡ୍ ୱାର୍କ 2023 ଯେଉଁ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଯେଉଁ ବ୍ୟକ୍ତିବିଶେଷ ମାନେ ରହିଲେ, ସେମାନଙ୍କୁ କେମିତି ସୋସାଇଟିରେ ଏବଂ ନିଜ ପରିବାରରେ କେମିତି ଏକ୍ସେପ୍ଟାନ୍ସ ବଢ଼ିବ।
ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ, ଯେମିତି ପ୍ରତ୍ୟେକ ମଣିଷଙ୍କର ଅଧିକାର ଅଛି, ଆମକୁ ଅଧିକାର ମିଳିଲା ବେଳେ ଏଇଟା ଖାଲି ଓଡ଼ିଶା ନୁହେଁ, ଅଲ୍ ଓଭର ଇଣ୍ଡିଆରେ ଆମର ଏଇଟା ଗୋଟେ ଖୁସିର ମାହୋଲ କି ଆମେ ଗୋଟେ ରାଲି ବାହାର କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ। ଆମେ ବି ମଣିଷ, ଆମେ ବି କାହାଠୁ କମ୍ ନୁହଁ, ଆମେମାନେ ବି ବଞ୍ଚିବାର ଆମର ସମାଜର ଅଧିକାର ଅଛି।
ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।